ହରିଓମ ପିଲାମାନେ, ତୁମେ ବୈଦିକ ଗଣିତର ବିଭିନ୍ନ ପ୍ରକାରର ଗୁଣନ ପୂର୍ବ ଶ୍ରେଣୀରେ ଜାଣିଥିଲ। ଏହି ବିଭିନ୍ନ ଗୁଣନମାନଙ୍କ ମଧ୍ୟରୁ ଗୋମୂତ୍ର ବିଧିରେ ଗୁଣନ ଅନ୍ୟତମ। ବର୍ତ୍ତମାନ ଆସ, ଏହି ଗୋମୂତ୍ର ବିଧିରେ ଗୁଣନ ସମ୍ବନ୍ଧୀୟ ଜ୍ଞାନ ଆହରଣ କରିବା। ପ୍ରଥମେ ଆମେ ଏହାର ପ୍ରଣାଳୀ ଗୁଡ଼ିକ ଜାଣିବା। ଏହାପରେ ଏହାକୁ କିପରି ଗୁଣନ କରାଯାଏ ତାହା ଆମେ ଜାଣିବା। ପିଲାମାନେ, ତୁମେ ଜାଣିଛ ଯେ ଗୁଣ୍ୟରେ ଗୁଣକକୁ ଗୁଣିଲେ ଗୁଣଫଳ ମିଳେ। ତେଣୁ ଆର ପ୍ରଣାଳୀର ପ୍ରଥମ ସୋପାନରେ ତୁମେ କ'ଣ କରିବ ନା, ଗୁଣ୍ୟରେ ଯେତିକିଟି ଅଙ୍କ ଥାଏ ଭୂମି ସହ ସମାନ୍ତର କରି ସେତିକିଟି ବର୍ଗଚିତ୍ର ଅଙ୍କନ କରିବ ଓ ଗୁଣକରେ ଯେତିକିଟି ଅଙ୍କ ଥାଏ ଭୂମି ସହ ଲମ୍ବ ଭାବରେ ସେତିକିଟି ବର୍ଗଚିତ୍ର ଅଙ୍କନ କରାଯାଏ। ପିଲାମାନେ, ମନେ ରଖିବ, ଗୁଣ୍ୟରେ ଯେତିକିଟି ଅଙ୍କ ଥାଏ ଭୂମି ସହ ସମାନ୍ତର କରି ସେତିକିଟି ବର୍ଗଚିତ୍ର ଓ ଗୁଣକରେ ଯେତିକିଟି ଅଙ୍କ ଥାଏ ଭୂମି ସହ ଲମ୍ବ ଭାବରେ ସେତିକିଟି ବର୍ଗଚିତ୍ର ଅଙ୍କନ କରାଯାଏ। ବର୍ଗଚିତ୍ରର ଉପର ଦକ୍ଷିଣ ପାର୍ଶ୍ୱ କୋଣକୁ ତଳ ବାମ ପାର୍ଶ୍ୱ କୋଣକୁ ରେଖା ଦ୍ୱାରା ଯୋଗ କରାଯାଇ ନିର୍ଦ୍ଦିଷ୍ଟ ସ୍ଥାନରେ ଅଙ୍କ ଗୁଡ଼ିକର ଗୁଣଫଳ ଲେଖାଯାଏ ଏବଂ ଶେଷରେ ଯୋଗ କରାଯାଇ ଗୁଣଫଳ ନିର୍ଣ୍ଣୟ କରାଯାଏ। ପିଲାମାନେ, ତୁମେ ଏବେ ଗୋମୂତ୍ର ବିଧିରେ ଗୁଣନର ପ୍ରଣାଳୀ ଜାଣିଲ। ଏବେ ଆସ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନକୁ ମନେ ପକାଇବା।
ହରିଓମ ପିଲାମାନେ, ଆଜି ଆମେ ତୁମର ଗୋମୂତ୍ର ବିଧିରେ ଗୁଣନ ଦେଖିବା। ପିଲାମାନେ, ତୁମେ ଆଗରୁ ବିଭିନ୍ନ ପ୍ରକାରର ଗୁଣନ ଶିଖିଛ। ଆଧାର ଗୁଣନ, ଉପାଧାର ଗୁଣନ, ଉର୍ଦ୍ଧ୍ୱ ଗୁଣନ, ଭିନିକୁଲମ ଦ୍ୱାରା ଗୁଣନ, ଏଇଭଳି ତୁମେ ବିଭିନ୍ନ ପ୍ରକାର ଗୁଣନ ଶିଖିଛ। ସେଇ ବିଭିନ୍ନ ପ୍ରକାର ଗୁଣନ ମଧ୍ୟରୁ ତୁମର ଗୋମୂତ୍ର ବିଧିରେ ଗୁଣନ ହେଉଛି ଅନ୍ୟତମ ଗୁଣନ। ପିଲାମାନେ, ଏଇ ଯେଉଁ ଗୁଣନ ମୁଁ କଥା କହିଲି ତୁମକୁ, ଆଗରୁ ତୁମେ ଜାଣିଛ ଯେ ଏଇ ଯେଉଁ ଗୁଣନ ହେଉଛି, ଏହାର ନାଁ ହେଉଛି କ'ଣ ନା ଗୋମୂତ୍ର ବିଧିରେ ଗୁଣନ। ଆଚ୍ଛା, ତୁମେ ଜାଣିଛ ଯେ ଗୁଣ୍ୟ ଗୁଣନ ଗୁଣକ ସମାନ ଗୁଣଫଳ। ପିଲାମାନେ, ତୁମେ ଗୁଣ୍ୟରେ ଗୁଣକକୁ ଗୁଣିଲେ ପାଉଥିଲ କ'ଣ? ଗୁଣଫଳ। ଆଚ୍ଛା, ଆକୁ ବିଭିନ୍ନ ପ୍ରଣାଳୀରେ ସବୁ ଗୁଣନ କରିଛ, କିନ୍ତୁ ଗୋମୂତ୍ର ବିଧିରେ ଗୁଣନ ଯେଉଁ କରିଛ, ଏହାର ପ୍ରଣାଳୀ ମଧ୍ୟ ତୁମେ ଆଗରୁ ଜାଣିଛ। ଆଗରୁ ତୁମେ ଦୁଇ ଅଙ୍କ ସହିତ ଦୁଇ ଅଙ୍କ ସହିତ ଦୁଇ ଅଙ୍କକୁ ଯେତେବେଳେ ଗୁଣନ କରିଥିଲ, ସେତେବେଳେ କ'ଣ କରିଥିଲ ନା ତା'ର ବିଭିନ୍ନ ସୋପାନ ଦେଇ ଯାଇଥିଲ। ଅର୍ଥାତ୍ ତାକୁ କ'ଣ କରିଥିଲ ନା ଆଗ ବର୍ଗାକାର କୋଠରୀ କରିଥିଲ। ସେଇ ବର୍ଗାକାର କୋଠରୀ ଅନୁସାରେ ତୁମେ ଗୁଣନ କରିଥିଲ। ଏଠି ଯେତେବେଳେ ଦୁଇଟି ଅଙ୍କ ସହିତ ଦୁଇଟି ଅଙ୍କ ଦେଇଛି ଗୁଣନ କରିବା ପାଇଁ, ତୁମେ କ'ଣ କରୁଥିଲ? ପ୍ରଥମେ ଉତ୍ତରରୁ ଦକ୍ଷିଣକୁ ତିନିଟା ଗାର ନେଉଥିଲ। ତାପରେ କ'ଣ କରୁଥିଲ ନା ବାମରୁ ଡାହାଣକୁ ତିନୋଟି ଗାର ନେଉଥିଲ। ତାପରେ ଉପରେ ଦକ୍ଷିଣ କୋଣରୁ ତଳ ବାମ କୋଣକୁ ଯୋଗ କରୁଥିଲ। ପିଲାମାନେ, ଏଇଭଳି ଭାବରେ ତୁମେ ଯୋଗ କରୁଥିଲ। ଆର ଫଳାଫଳ ମଧ୍ୟ ଏଠି ଯେଉଁ ସଂଖ୍ୟା ଦେଇଥିଲା, ସେ ସଂଖ୍ୟା ଦେଇକି ଲେଖୁଥିଲ, ଲେଖି ଆର ଗୁଣଫଳକୁ ଏଇଠି ପ୍ରକାଶ କରୁଥିଲ। ଏଇଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୁଣନ କଲେ ଆମେ ଏଇ ଫର୍ମାଟ୍ ବ୍ୟବହାର କରିକିନା ଗୁଣନ କରୁଥିଲେ। ଯେହେତୁ ଦୁଇଟା ଅଙ୍କ, ମନେକର ଦୁଇଟି ଅଙ୍କ ଦେଇଛି ତୁମକୁ, କେତେ ନା 87 ଗୁଣନ 78, ଏଇ ପ୍ରକାର ଦୁଇଟି ସଂଖ୍ୟା ଦେଇଛି। ତୁମେ କ'ଣ କରୁଥିଲ? 7ରେ 7କୁ ଗୁଣୁଥିଲ, 7 ସତା 49, ଏଠି 4 ଲେଖୁଥିଲ, ଏଠି 9 ଲେଖୁଥିଲ। ଉପରେ 4 ରଖୁଥିଲ, ତଳେ 9 ଲେଖୁଥିଲ। ଆଚ୍ଛା, ସେଇ 7କୁ ଫେର ନେଇ କାହା ସହିତ ଗୁଣନ କରୁଥିଲ ନା 8 ସହିତ ଗୁଣନ କରୁଥିଲ। 7 ଅଷ୍ଟା 56, ଉପରେ 5, ତଳେ 6। ସବୁବେଳେ ପାଇଁ ମନେ ରଖିବ ପିଲେ, ଏକକ ଅଙ୍କଟା ସବୁବେଳେ ତଳେ ରଖିବ, ତାର ଦଶକ ଅଙ୍କକୁ ଉପରେ ରଖିବ। ଆଚ୍ଛା ପିଲେ, ସେଇଭଳି ଏଠି କ'ଣ ହେଉଥିଲା ନା 8କୁ କାହାକୁ ଗୁଣିବ? 7 ସହିତ। 8 ସତା 56, 8 ସତା 56। 56 ହେଲେ ତ ଏକକ ଅଙ୍କ ଅଛି 6, ତଳେ ରଖିଲେ, ଦଶକ ଅଙ୍କ ଅଛି 5, ଉପରେ ରଖିଲେ। 8 ଅଷ୍ଟା 64, ଏକକ ଅଙ୍କ 4, ଦଶକ ଅଙ୍କ ହେଲା କିଏ ନା 6, ଏଠି ରଖିଲେ। ତାପରେ କ'ଣ କରୁଥିଲେ? ଏଇଭଳି ଫର୍ମାଟ୍ ପୂରଣ କଲା ପରେ ତାପରେ ଆମେ କ'ଣ କରୁଥିଲେ ନା ଆକୁ ଯୋଗ କରୁଥିଲେ, ଆର ଯୋଗଫଳକୁ ପ୍ରକାଶ କରୁଥିଲେ। ତାହେଲେ ଦେଖ, ଏଠି କିଛି ନାହିଁ, 6କୁ 6 ରହିଲା। ତାପରେ ଯୋଗ କଲେ 5 4 9, 9 18, 18ରୁ 8, ଏଠୁ ଆଣିଲା 1 10। 1 10ଟାକୁ ଆ ସହିତ ଯୋଗ କରିବ। ଯୋଗ କଲେ ହେବ କେତେ? 7। 7 6 13, 13 4 17, 17କୁ 7 ଆଣିଲା 1, 5 1 6। ତାପରେ ତୁମେ କ'ଣ କରୁଥିଲ? ଏ ଯେଉଁ ଫଳାଫଳ ସବୁ ପାଉଥିଲ ପିଲେ, ଏଇ ଫଳାଫଳ ଗୁଡ଼ିକୁ ତୁମେ କ'ଣ କରୁଥିଲ ନା ଆକୁ ଲେଖୁଥିଲ। କେମିତି ନା ଉପରୁ ତଳ ପର୍ଯ୍ୟନ୍ତ ଲେଖୁଥିଲ। ଅର୍ଥାତ୍ ମନେ ରଖିଥିବ, ଆର ଡାହାଣ ପାଖ ଅଙ୍କଟି ହେଉଛି ଏକକ ଅଙ୍କ, ଆର ଶେଷ ଅଙ୍କ ଯେଉଁଟା ଅଛି ବାମ ପାର୍ଶ୍ୱରେ ସେଇଟା ହେଉଛି ତାର କ'ଣ ଉତ୍ତରର ବାମ ପାର୍ଶ୍ୱ ବା ଉତ୍ତରର ଆରମ୍ଭରୁ ସେଇଟା ଲେଖିବ। ଦେଖ ପିଲେ, ଅତଏବ ନିର୍ଣ୍ଣୟ ଗୁଣଫଳ କେମିତି କ'ଣ ଲେଖିବ? ନିର୍ଣ୍ଣୟ ଗୁଣଫଳ କେତେ ହେଲା? ଫାଷ୍ଟ 6 ଲେଖିବା, ତା ପାଖକୁ 7, ତା ପାଖକୁ 8, ତା ପାଖକୁ 6। ଏହିପରି ଭାବରେ ପିଲେ ତୁମକୁ ଲେଖିବାକୁ ହେବ। ଏହିପରି ଭାବରେ ତୁମେ କ'ଣ କରିବ ନା ଲେଖିବ। ଦେଖ, ଏ ଗାରଟା ପଡ଼ିଯାଇଛି, ତୁମେ ଜାଣିପାରିବନି, ଏବେ ଜାଣିବାକୁ ଟିକେ ସହଜ ହେଲା। ଦେଖ, ଏହିପରି ଭାବରେ ଲେଖିବ, ଉପରୁ ଲେଖି ଲେଖିକା ଆସିବ। ହଁ ପିଲାମାନେ, ବର୍ତ୍ତମାନ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଏଇ ଗୋମୂତ୍ର ବିଧି ପ୍ରଣାଳୀରେ ଆମେ ଗୁଣନ କରିବା। ଗୋମୂତ୍ର ବିଧିରେ ଗୁଣନ କରିବା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ଦେଇଛି 393, ତା ସହିତ ଆମକୁ ଗୁଣିବାକୁ କହିଛି କେତେ ନା 587। ତାହେଲେ ଏଠାରେ ଗୁଣ୍ୟ ଅଛି କିଏ ନା 393, ଗୁଣକ ଅଛି 587। ଆକୁ ଗୁଣିଲେ ଆର ଗୁଣଫଳ ଆମେ ନିର୍ଣ୍ଣୟ କରିବା। ଆଚ୍ଛା, ଗୁଣଫଳ କେଉଁ ପ୍ରଣାଳୀରେ ନିର୍ଣ୍ଣୟ କରିବା ନା ଗୋମୂତ୍ର ବିଧିରେ ଗୁଣିକି ତାର ଗୁଣଫଳକୁ ନିର୍ଣ୍ଣୟ କରିବା। ପିଲାମାନେ, ଏହା ପୂର୍ବରୁ ମୁଁ ତୁମକୁ କହିଥିଲି ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୁଣନ କରିବାକୁ ହେଲେ ଆମେ ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଆମେ ଯେଉଁ ଗୁଣନ କରୁଥିଲେ, ତାକୁ ଆମେ ବର୍ଗାକାରରେ ପରିଣତ କରୁଥିଲେ। ତେଣୁ କେତୋଟି ଗାର ପକାଇଥିଲେ? ତିନୋଟି ଲେଖାଏଁ ଗାର ପକାଇଥିଲେ। ଉତ୍ତରରୁ ଦକ୍ଷିଣକୁ ତିନୋଟି, ବାମରୁ ଡାହାଣକୁ ତିନୋଟି ଲେଖାଏଁ ଗାର ପକାଇଥିଲେ। ବର୍ତ୍ତମାନ ଦେଖ ପିଲେ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଗୁଣନ କରିବା, ତାହେଲେ କେତୋଟି ଗାର ପକାଇବା? ହଁ, ଚାରୋଟି ଲେଖାଏଁ ଗାର ପକାଇବା। କେଉଁଠୁ ନା ଉତ୍ତରରୁ ଦକ୍ଷିଣକୁ ଚାରୋଟି। ଦେଖ ପିଲେ, ଉତ୍ତରରୁ ଦକ୍ଷିଣକୁ ଚାରୋଟି ଗାର ପକାଇବ। ସେଇଭଳି ତୁମର ଡାହାଣରୁ ବାମରୁ ଡାହାଣକୁ ଚାରୋଟି ଗାର ପକାଇବ, ବାମରୁ ଡାହାଣକୁ ଚାରୋଟି ଗାର ପକାଇବ। ଇଏ ପ୍ରତ୍ୟେକ ଗୋଟେ ଗୋଟେ ବର୍ଗାକାର କୋଠରୀ ପାଇବ। ତୁମେ ଏଇ ବର୍ଗାକାର କୋଠରୀ ଅନୁସାରେ ଗୁଣନ କରି ତାର ଗୁଣଫଳକୁ ତା ଭିତରେ ଲେଖିବ। ଆଚ୍ଛା, ବର୍ଗାକାର କୋଠରୀ ପାଇଲା ପରେ କ'ଣ କରିବ ନା ଉପର ବର୍ଗାକାର କୋଠରୀର ଦକ୍ଷିଣ କୋଣକୁ ଆଣି କେଉଁଠି ଯୋଡ଼ିବ ନା ବାମ କୋଣରେ ଯୋଡ଼ିବ। ଏ କଥା କୁହାଯାଇଥିଲା। ଉପରୁ ଏମିତି ଆଣି ବାମକୁ ଯୋଡ଼ିବ। ଦେଖ ପିଲେ, ଏଇଭଳିଆ ତୁମେ କରିବ। ଆଚ୍ଛା, ସଂଖ୍ୟାଟା ଲେଖିବ କେଉଁଠି ନା ଗୁଣ୍ୟକୁ ଉପରେ ରଖିବ, ଏପଟରେ ଗୁଣକକୁ ରଖିବ। ଏଇଠି ରଖିବ ଗୁଣ୍ୟକୁ, ଗୁଣ୍ୟକୁ ଏଇଠି ରଖିବ। ଗୁଣ୍ୟ ସଂଖ୍ୟାଟି ଅଛି କେତେ ତୁମର ନା 393। ତାପରେ ଏଠି କାହାକୁ ରଖିବ ନା ଏଠି ଗୁଣକକୁ ରଖିବ।
ଏଠି ଗୁଣକକୁ ରଖିବ। ଗୁଣକଟି କେତେ ଅଛି? 587। ବର୍ତ୍ତମାନ ତୁମେ ତାକୁ ଗୁଣିବ। କାହା କାହା ସହିତ ଗୁଣିବ? 3ରେ 5 ଗୁଣିବ। 5 ତିରି 15। 15 ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତାର ଏକକ ଅଙ୍କ ଅଛି କିଏ? 5। 5କୁ ତଳେ ରଖିବା। ତାର ଦଶକ ଅଙ୍କ 1, 1କୁ ଉପରେ ରଖିବା। 5ରେ 9 ଗୁଣିବ, 45। 5କୁ ରଖିବ ତଳେ, 4କୁ ଉପରେ। 5 ତିରି 15। 5କୁ ରଖିବ ତଳେ, 1କୁ ରଖିବ ଉପରେ। ସବୁବେଳେ ପାଇଁ ପିଲେ ମନେ ରଖିଥିବ, ଏକକ ଗୁଣଫଳର ଏକକ ଅଙ୍କକୁ ତଳେ ରଖିବା, ତାର ଦଶକ ଅଙ୍କକୁ ତା ଉପରେ ରଖିବା। ଯେଉଁ ବଙ୍କା ଗାରଟି ମଝିରେ ପକାଇଥିବା, ସେଇ ବଙ୍କା ଗାରର ଉପରେ ଦଶକ ଅଙ୍କ, ତଳେ ଏକକ ଅଙ୍କକୁ ରଖିବା। ଏଇଭଳି ଭାବେ ସଜେଇଲେ, ଫର୍ମାଟଟି ଯଦି ଠିକ୍ ଭାବରେ ତୁମେ ସଜେଇ ଲେଖିପାରିବ, ତାହେଲେ ତାର ଯୋଗଫଳ ମଧ୍ୟ ତୁମେ ଠିକ୍ ଭାବରେ ନିର୍ଣ୍ଣୟ କରିପାରିବ, ଶେଷରେ ଗୁଣଫଳ ତୁମେ ଠିକ୍ ଭାବରେ ପାଇପାରିବ। ପରବର୍ତ୍ତୀ ସଂଖ୍ୟାଟିକୁ ଆମେ ଗୁଣନ କରିବା। 3 3 ଅଛି, 8 ଅଛି। 8 ତିରି 24, 2 4, 8 9, 8 8 ନୂଆ 72, 7 2, 8 3, 8 ତିରି 24, 2 4, 7 ତିରି 21, 2 1, 7 ନୂଆ 63, 6 3, 7 ତିରି 21, 2 1। ସଜେଇଦେଲେ, ଲେଖିଦେଲେ। ତାପରେ ଆମେ କ'ଣ କରିବା ନା ଆର ଗୁଣଫଳକୁ ନିର୍ଣ୍ଣୟ କରିବା। କେମିତି ନା ପ୍ରଥମେ ଯୋଗ କରିବା। ଗୁଣିଦେଲେ, ତାପରେ ଯୋଗ କରିବା। ଦେଖ, 1କୁ 1, 3 2 5, 4 9, 1 6 7, 7 2 9, 2 11, 11 5 ହେଉଛି କେତେ? 11 5 16। 16ରୁ 6 ଆଣିଲା 1, 2 1 3, 3 4 3 7, 7 14, 14 6 20, 20ରୁ 0 ନେଲା 2, 2 4, 5 4 9, 9 4 13, 13ରୁ 3 ଆଣିଲା 1, 1 1 2। ବର୍ତ୍ତମାନ ଆର ଗୁଣଫଳକୁ ଏଇଭଳି ଭାବରେ ସଜେଇ ଲେଖିବା। ମୁଁ କହିଥିଲି ତୁମକୁ, ଉପରୁ ଲେଖି ଲେଖି ଆସିବ, ତୁମକୁ କୁହାହେଇଥିଲା, ଠିକ୍ ସେଇଭଳି ଭାବରେ ଲେଖିବ। ଅତଏବ ନିର୍ଣ୍ଣୟ ଗୁଣଫଳ, ନିର୍ଣ୍ଣୟ ଗୁଣଫଳ ସମାନ 2306691। ତାହେଲେ ସଂଖ୍ୟାଟି କେତେ ହେଲା? 2,30,691। ତାହେଲେ ସଂଖ୍ୟାଟି କେତେ ହେଲା? 2,30,691। ପିଲାମାନେ, ଆମେ ଏବେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୁଣନ କଲେ, ଯାହାକି ଆମର ପ୍ରଶ୍ନଟା ଥିଲା 393 ଗୁଣନ 587। ତାକୁ ଆମେ ତୁମର ଗୋମୂତ୍ର ବିଧିରେ ଗୁଣନ କରିବାରୁ ତାର ଗୁଣଫଳ ନିର୍ଣ୍ଣୟ କଲ 2,30,691। ପିଲାମାନେ, ଏବେ ଦେଖ, 365 ଗୁଣନ 4685। ଏଠି କ'ଣ ହେଇଛି ନା ତିନି ଅଙ୍କ ସହିତ ଚାରି ଅଙ୍କକୁ ଆମେ କ'ଣ କରିବା ନା ଗୋମୂତ୍ର ବିଧିରେ ଗୁଣନ କରିବା। ପିଲାମାନେ, ଏଇ ଯେଉଁ ଗୁଣନଟା ଆମେ ଜାଣିଲେ, ଆ ପୂର୍ବରୁ ଦୁଇ ଅଙ୍କରେ ଦୁଇ ଅଙ୍କ ଗୁଣିଥିଲେ, ତାପରେ ଆମେ ତିନି ଅଙ୍କରେ ତିନି ଅଙ୍କକୁ ଗୁଣିଲେ। ବର୍ତ୍ତମାନ ସେ ତିନି ଅଙ୍କ ସହିତ ଚାରି ଅଙ୍କକୁ ଗୁଣିବା। ପିଲାମାନେ, ଦେଖିଲ ଟିକେ, ତିନି ଅଙ୍କରେ ତିନି ଅଙ୍କ କେତେ ସହଜ ହେଉଥିଲା ଗୁଣିବା ପାଇଁ। ବର୍ତ୍ତମାନ ଚାରି ଅଙ୍କ ଦେଲାଣି, କ'ଣ କରିବା? ଗୁଣିବା ନା ଗୁଣିବାନି? ଗୁଣିବା। ତେଣୁ କେମିତି ଗୁଣିବା, ବର୍ତ୍ତମାନ ସେଇ ଜିନିଷଟା ଦେଖ ପିଲା। ଯେତେବେଳେ ଆମେ ଗୁଣ୍ୟ ଥିଲା ତିନି ଅଙ୍କ, ଆମେ କେତୋଟି ଗାର ଟାଣୁଥିଲେ? ତିନୋଟି ଗାର ଟାଣୁଥିଲେ। ମନେ ପକାଅ, 1, 2, 3, ତିନିଟା ଗାର ଟାଣୁଥିଲେ, ଆମ ଦୁଇ ଅଙ୍କ ବିଶିଷ୍ଟ ଗୁଣନ ଗୁଣି ପାରୁଥିଲେ। ଯେତେବେଳେ ଚାରିଟା ଗାର ଟାଣିଲେ, ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୁଣନ କରିପାରୁଥିଲେ। ବର୍ତ୍ତମାନ ଆମର ଅଛି କେତେ? 1, 2, 3, ତିନିଟା ଅଙ୍କ ଅଛି। ତେଣୁ ଆମେ ଚାରିଟା ଗାର ନେଲେ। କେଉଁଠୁ? ଉତ୍ତରରୁ ଦକ୍ଷିଣକୁ। କାହିଁକି ନା ଆର ଗୁଣ୍ୟ ଅଛି କେତେ ନା ଗୁଣ୍ୟ ଦେଇଛି 365। ସେଥିପାଇଁ ଆମେ କ'ଣ କଲେ ନା ଉତ୍ତରରୁ ଦକ୍ଷିଣକୁ ଆମେ ଚାରୋଟି ଗାର ଟାଣିଲେ, ଯେହେତୁ ତିନିଟା ଅଙ୍କ ଅଛି। ଆଚ୍ଛା, ଏପଟରେ ଦେଖ, ତାପରେ ଏଇଠି ଦେଖ, ଏଇ ଯେଉଁ ଗୁଣକ କେତେ ଅଙ୍କ ବିଶିଷ୍ଟ ଅଛି ପିଲେ?
ହଁ, କେତେ ଅଙ୍କ ଗୁଣକ ଅଛି? 4 ଅଙ୍କ ବିଶିଷ୍ଟ। ତାହେଲେ ବାମରୁ ଡାହାଣକୁ କେତୋଟି ଗାର ନେବା? ଏକ ଅଧିକ। ତ କେତୋଟି ଗାର ନେବା? 5ଟି ଗାର। ଦେଖ, 3ଟା ଥିଲା, ଆମେ 4ଟା ଗାର ନେଇଥିଲେ। ଏବେ 4ଟା ଅଛି, 5ଟା ଗାର ନେବା। 1, 2, 3, 4, 5, ଏଇଭଳି ଆମେ ନେବା। ଆଚ୍ଛା ପିଲାମାନେ, ଏଇଠି ଦେଖ, ତମର ଏଠି ଯେଉଁ ପାଇଗଲ ତମେ କୋଠରୀ, ବର୍ଗାକାର କୋଠରୀ ପାଇଗଲ, ଏଇଟା ରହିଲା ତମର କ'ଣ? ଗୁଣ୍ୟ। ଗୁଣ୍ୟରେ କେତେଟା ଅଙ୍କ ଅଛି? 1, 2, 3, 3ଟା ଅଙ୍କ, 365। ଆଚ୍ଛା, ଗୁଣକ, ଗୁଣକରେ କେଇଟା ଅଙ୍କ ଅଛି? 4, 4685। ତାପରେ କ'ଣ କରିବ ନା ଆର ଉପର କୋଣକୁ ତଳ କୋଣ ସହିତ ଯୋଗ କରିବ। ତଳ କୋଣ କେଉଁଟା? ଉପର ଦକ୍ଷିଣ କୋଣକୁ ତମର ତଳେ ବାମ କୋଣ ସହିତ ଯୋଗ କରିବ। ଯୋଗ କରିଦିଅ ପିଲା, ଏଇ ପ୍ରକାର ଯୋଗ କରିଦିଅ। ଯୋଗ ହେଇଗଲା। ଏଇଠି ଦେଖ ପିଲେ, ସେଠି ଯେତେବେଳେ ଆମେ କରୁଥିଲେ କ'ଣ, 3 ଅଙ୍କରେ 3 ଅଙ୍କ କରୁଥିଲେ ଗୁଣନ, ଆମର କେତେଟା ବର୍ଗାକାର କୋଠରୀ ଥିଲା? ମନେ ପକେଇ କୁହ, କେତେଟା ଥିଲା? 3, 9ଟା ଥିଲା। ଏଠି 3 ଅଙ୍କରେ 4 ଅଙ୍କ ଅଛି। ଦେଖିଲ, ଏଠି କେତେ ହେଲା? ଉପରେ ଲାଇନ୍ ଗଣିଯାଏ, 1, 2, 3, 3ଟା। ତଳ ଲାଇନ୍ ଗଣିଯାଅ, 1, 2, 3, 4, 4ଟା, 4 3 12ଟା। ତେଣୁ ୟାକୁ ଗୁଣିବାକୁ ଗଲେ ଆମକୁ 12ଟା ବର୍ଗାକାର କୋଠରୀ ଆବଶ୍ୟକ। ପିଲାମାନେ, ବର୍ତ୍ତମାନ ଗୁଣନ କରିବା। 4ରେ 5 ଗୁଣ, 4 ପଞ୍ଚା କେତେ? 20। 20ର ଏକକ ଅଙ୍କ ହେଲା 0, ତେଣୁ ତାକୁ ତଳେ ରଖିବା। ତାର ଦଶକ ଅଙ୍କ ହେଲା 2, ତାକୁ ଉପରକୁ ରଖିବା। 4 24, ତଳେ ରଖିବା 4, ଉପରେ ରଖିବା 2। 4 3 12, ତଳେ ରଖିବା 2, ଉପରେ ରଖିବା 1। 6 ପଞ୍ଚା 30, ତଳେ 0, ଉପରେ 3। 6 36, ତଳେ 6, ଉପରେ 3। 6 3 18, ତଳେ 8, ଉପରେ 1। 8 ପଞ୍ଚା 40, 4 0, 8 48, 4 8, 8 3 24, 2 4। ତାପରେ ଶେଷ ଅଙ୍କ ରହିଲା 5, ତାକୁ କ'ଣ କରିବା? 5 ସହିତ ଗୁଣନ କରିବା। 5 ପଞ୍ଚା 25, ତ ରଖିବା 5, ଉପରେ ରଖିବା 2। 530, ତଳେ 0, ଉପରେ 3। 5 3 15, ତଳେ 5, ଉପରେ 1। ତାପରେ ତାକୁ କ'ଣ କରିବା ନା ଯୋଗ କରିଦେବା। 5କୁ 5, ଆକୁ ଯୋଗ କଲେ 2, 5 3 8, 8 16, 4 20, 20ରୁ 0 ନେଲା 2, 2 1 3, 3 4 3 7, 7 4 11, 11 6 17, 17 3 20, 20ରୁ 0 ଆଣିଲା 2, 2 4, 8 4 12, 12 3 15, 15 4 19, 2 21, 1 ନେଲା 2, 2 1 3, 3 2 5, 2 7, 1କୁ 1। ତାକୁ ଫେର ଆମେ କ'ଣ କରିବା ନା ତା ଗୁଣଫଳକୁ ନିର୍ଣ୍ଣୟ ଲେଖିବା। ଏଇଭଳି ଭାବରେ ଲେଖିବା। ଅତଏବ ନିର୍ଣ୍ଣୟ ଗୁଣଫଳ କେତେ? 1 7 1 0 0 2 5। ତାହେଲେ ସଂଖ୍ୟାଟି କେତେ ହେଲା? 17,10,025। ପିଲାମାନେ, ଗୁଣଫଳ ନିର୍ଣ୍ଣୟ କଲେ 17,10,025 ଗୁଣଫଳ ପାଇଲେ। ପିଲାମାନେ, ବର୍ତ୍ତମାନ ଆସ 4 ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ 4 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୁଣନ କରିବା। ତୁମର ଗୋଟେ ସଂଖ୍ୟା ଦେଇଛି 4538 ଗୁଣନ 2957। ପିଲାମାନେ, ଏଠି 4 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୁଣନ କରିବାକୁ ଗଲେ ଉତ୍ତରରୁ ଦକ୍ଷିଣକୁ ଦେଖ, ମୁଁ 5ଟି ଗାର ପକାଇଛି, ବାମରୁ ଡାହାଣକୁ ମଧ୍ୟ 5ଟି ଗାର ପକାଇଛି। ତାପରେ କ'ଣ କରିବା ନା ଏଥିରେ ଦକ୍ଷିଣ କୋଣକୁ, ଉପରର ଦକ୍ଷିଣ କୋଣକୁ ତଳର ବାମ କୋଣକୁ ଯୋଗ କରିବା। ପିଲାମାନେ, ତୁମେ ଏଇଭଳିଆ ସବୁ ଯୋଗ କରିବ।
ତାପରେ ସଂଖ୍ୟାକୁ, ତାପରେ କୋଠରୀଟାକୁ ମଧ୍ୟ ତୁମେ ଯୋଗ କରିବ। ଏଇଭଳି ସବୁ ଯୋଗ କରିଦେବ। ଯୋଗ ହେଇଗଲା। ଏବେ କ'ଣ କରିବା ନା ଗୁଣନ କରିବା। ଏବେ ଆମେ କ'ଣ କରିବା? ଏ ଫର୍ମାଟକୁ ପୂରଣ କରିବା। କେମିତି ପୂରଣ କରିବା ନା ଗୁଣିକି ପୂରଣ କରିବା। 2ରେ 8କୁ ଗୁଣିବା, ଗୁଣଫଳ ହେଲା କେତେ? 16, ଉପରେ 1, ତଳେ 6। 2ରେ 3 ଗୁଣିଲେ 6, ଉପରେ 0, ତଳେ 6। ପିଲେ, ଏଇଠି ଲକ୍ଷ୍ୟ ରଖ, ଏକକ ଅଙ୍କ ସହିତ ଏକକ ଅଙ୍କକୁ ଏଠି ଗୁଣିଥିଲେ ଦୁଇଟା ଅଙ୍କ ପାଇଥିଲେ, ଦୁଇ ଅଙ୍କ ବିଶିଷ୍ଟ ଗୁଣଫଳ ପାଇଥିଲେ। ଏଠି କ'ଣ କଲେ ନା 2ରେ 3 ଗୁଣିଲେ ଆ ଗୁଣଫଳ ଆଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଲେନି, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଲେ। ତେଣୁ ତାହାକୁ କ'ଣ କରିବ ନା ଏକ ଘରେ ରଖିବ, ଅର୍ଥାତ୍ ତଳ ଘରେ ରଖିବ। ତାକୁ ତାର ବାମ ପାର୍ଶ୍ୱରେ ଆଉ ତ କିଛି ନାହିଁ, କିଛି ନାହିଁ ମାନେ 0 ରଖିବା। ଏଠି ଲେଖିବ 0। 2ରେ 5 ଗୁଣିଲ 10, 2ରେ 4 ଗୁଣିଲେ କେତେ ହେଲା? 8। ଏଠି କ'ଣ କରିବ? ଏକ ତଳେ ରଖିବ 8, ଉପରେ ରଖିବ 0। କିଛି ନାହିଁ ମାନେ 0, କାରଣ ଗୁଣଫଳ ଏକକ ଅଙ୍କ ହେଲା, ଏକ ଅଙ୍କ ବିଶିଷ୍ଟ ହେଲା। ଯଦି ଦୁଇ ଅଙ୍କ ବିଶିଷ୍ଟ ହୋଇଥାନ୍ତା ତାହେଲେ ତଳେ ରଖିଥାନ୍ତେ ତାର ଡାହାଣ ପାଖ ଅଙ୍କଟିକୁ, ଉପରେ ରଖିଥାନ୍ତେ ବାମ ପାଖ ଅଙ୍କଟିକୁ। ଆଚ୍ଛା, ତାପରେ ଆସ ଗୁଣନ କରିବା। 9 ଅଷ୍ଟା 72, ଉପରେ 7 ତଳେ 2, 9 3 27, ଉପରେ 2 ତଳେ 7, 9 ପଞ୍ଚା 45, ଉପରେ 4 ତଳେ 5, 9 ଚଉ 36, ଉପରେ 3 ତଳେ 6, 5 ଅଷ୍ଟା 40, ଉପରେ 4 ତଳେ 0, 5 3 15, ଉପରେ 1 ତଳେ 5, ଉପରେ 1 ରଖିଲ ତଳେ 5, 5 ପଞ୍ଚା 25, ଉପରେ 2 ତଳେ 5, 5 ଚଉ 20, ଉପରେ 2 ତଳେ 0। ତା ପରବର୍ତ୍ତୀ ସଂଖ୍ୟାକୁ ଗୁଣିବା 7କୁ 8 ସହିତ, 7 ଅଷ୍ଟା 56, ଉପରେ 5 ତଳେ 6, 7 ତିରି 21, ଉପରେ 2 ତଳେ 1, 7 ପଞ୍ଚା 35, ଉପରେ 3 ତଳେ 5, 7 ଚଉ 28, ଉପରେ 2 ତଳେ 8। ତାପରେ କ'ଣ କରିବା? ଯୋଗ କରିବା। ଯୋଗ କର, ଦେଖ 6 5 1 6, 5 5 10, 2 12, 12 4 16, 16 2 18ରୁ 8 ଆଣିଲା 1, 8 1 9, 9 3 12, 12 5 17, 18, 18 7 25, 25 7 32, 32 6, 38ରୁ 8 ଆଣିଲା 3, 3 2 5, 5 2 7, 7 5 12, 12 2 14, 14 6 20, 20 1 21, 21ରୁ 1 ନେଲା 2, 2 2 4, 6 4 10, 10 4 14, ଉପରେ 4 ରଖି ନେଲେ 1, 3 1 4, 8 4 12, 1 13, 1 ମିଶିଲେ 1। ତାହେଲେ ବର୍ତ୍ତମାନ ଆର ଗୁଣଫଳକୁ ଆମେ କ'ଣ କରିବା ନା ପ୍ରକାଶ କରିବା। ଏକୁ ଏଇଭଳି ଭାବରେ ପ୍ରକାଶ କରିବା। ଆଚ୍ଛା, ଅତଏବ ନିର୍ଣ୍ଣୟ ଗୁଣଫଳ ସମାନ 1 3 4 1 8 8 6 6। ତାହେଲେ ପିଲେ ସଂଖ୍ୟାଟି କେତେ ହେଲା? 1,34,18,866। ପିଲାମାନେ ଦେଖିଲ, ଆର ଗୁଣଫଳଟାକୁ ତୁମେ ସାଧାରଣ ଗୁଣନ କରି ଦେଖିବ, ଠିକ୍ ଅଛି କି ନାହିଁ ତୁମେ ଜାଣିପାରିବ। ଗୁଣଫଳଟି ଅଛି କେତେ? 1,34,18,866। ପିଲାମାନେ, ତୁମେ ଏବେ ଗୋମୂତ୍ର ବିଧିରେ ଗୁଣନ ଜାଣିଲ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତା ସହିତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଜାଣିଲ।
ତାପରେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଚାରି ଅଙ୍କ ବିଶିଷ୍ଟ, ଏଭଳି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ମଧ୍ୟ ତୁମେ ପିଲେ ଗୁଣନ କରିପାରିବ। ଆଚ୍ଛା ପିଲାମାନେ, ଦେଖ, ତୁମ ବହିରେ ଦେଖିବ ଗୋମୂତ୍ର ବିଧିରେ ଚତୁର୍ଥ ପିଲା ତୁମେ ତୁମ ଚତୁର୍ଥ ଶ୍ରେଣୀରେ ବହିରେ ଦେଖିବ ଯେତେଟା ଗୋମୂତ୍ର ବିଧିରେ ଗୁଣନ ଅଛି, ସେଗୁଡ଼ିକ ସବୁ ଅଭ୍ୟାସ କରିବ। ସେହିଭଳି ପଞ୍ଚମ ଶ୍ରେଣୀ ପିଲା ତୁମ ବହିରେ ଦେଖିବ, ବୈଦିକ ଗଣିତ ବହିରେ ଯେତେଟା ତୁମର ଗୋମୂତ୍ର ବିଧିରେ ଗୁଣନର ପ୍ରଶ୍ନ ଦେଇଛି, ତାକୁ ମଧ୍ୟ ତୁମେ ସମସ୍ତ ସମାଧାନ କରିବ। ତାକୁ ଭୁଲିବ ନାହିଁ, ମନେ ରଖିଥାଅ। ତୁମ ବହିରେ ଥିବା ପ୍ରଶ୍ନାବଳୀର ସମସ୍ତ ଉତ୍ତରକୁ ତୁମେ ଖାତାରେ କରିବ। ଆଜିକାର ଶିକ୍ଷାଦାନକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।